ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ତ ପୁଣି ଭାତ ମାଛ ନେଇକି ଆଇଛୁ।
ହୁଁ।
କହିଦିଅ ଆଜି କିସ କିସ ଅଛି, କି ମାଛ ଅଛି ଆଗେ କହିଦିଅ।
ଏଇ ଯୋଉ ଗଡ଼ିଆ ବାଉଲ ଝୋଳ ହେଇଛି, ତାର ପେଟିକୁ ଖଟା ହେଇଛି, ଆଉ ବରୁଣା ମାଛ, ମାନେ ନା ସମୁଦ୍ରରୁ, ସମୁଦ୍ର ଯୋଉ ବରୁଣା ମାଛ ହୁଏ, ତାକୁ ପତ୍ର ପୋଡ଼ା ହେଇଛି।
ପତ୍ର ବୁଡ଼ା ହେଇଛି।
ଆଉ ସ୍ପେଶାଲ
ମେନ୍ଟା ହେଉଛି ଗଗୁଆ ଚିଙ୍ଗୁଡ଼ି, ମାନେ ଗୁଣ୍ଡି ଚିଙ୍ଗୁଡ଼ି ପୁରା ହେଲା, ପୁରା ଧୂଳି ଭଳିଆ ଆଖିରେ ଦିଶିବନି।
ତାକୁ
ତାକୁ କଲା ବାଇଗଣ ପୋଇ ଡଣ୍ଠା ପକେଇକି।
ଚଡ଼ଚଡ଼ି ଭଳିଆ ହେଇଛି ଆଉ ଚଡ଼ଚଡ଼ି।
ତ ଆଜି ତ ମା ଜିତିବେ, କାହିଁକି ନା ତାଙ୍କର ଫେଭରେଟ୍ ମାଛ ହେଇଛି।
ସେଇଟା ହଉଛି ମୋର।
ଏଇଟା ବି କଲା ପଡ଼ିଛି, ତାଙ୍କୁ ତ ପିତା ଭଲ ଲାଗେ।
ତରକାରୀର ପିତା ଭଲ ଲାଗେ, ଖାଲି ପାଟିରେ ପିତା ମୁଁ ଖାଇପାରେନି।
ଏଇ ଆଇଟମକୁ ପଖାଳ ଦରକାର ଥିଲା ନା।
ହୁଁ, ଭାତର ବି ଚାଲିବ। ହୁଁ।
ଦେଖାଯାଉ। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହୁଁ।
ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ହୁଁ।
ରେଡ଼ି, 1 2 3 ଷ୍ଟାର୍ଟ।
ହୁଁ। ଟୁ। ଷ୍ଟାର୍ଟ ହେଇଛି।
ହଁ, ଖଟା ଯେହେତୁ ହେଇଛି, ଆମ୍ବୁଲ ଖଟା।
ଖଟା ଅଛି, ପୁଣି ଚଚଡ଼ି ଅଛି।
ହଁ,
ଚଡ଼ଚଡ଼ିରେ ଯେତେ ଲଙ୍କା ପଡ଼ୁ, କଞ୍ଚା ଲଙ୍କା ଗୋଟେ ଗୁଳେଇନେ ତାର ଟେଷ୍ଟ ଅଲଗା।
ତାହେଲେ ତୁମେ ତ ଆଜି ଉଡ଼େଇବ।
କହି ହବନି, ଖାଇସାରିଲା ପରେ ଜଣା ପଡ଼ିବ।
ଦେଖିବା କିରକମ ଲାଗୁଛି। ମାର ତ ବାଉଲ ମାଛ ପ୍ରିୟ।
ହୁଁ। ଚଡ଼ଚଡ଼ିଟା, ମାଛଟା ବଢ଼ିଆ ମିଠା ପୁରା।
ଆଉ ସେ ମୁଣ୍ଡ ଘାଣ୍ଟ ନା
ହୁଁ। ସେଗୁଡ଼ା ସବୁ ଖାଇସାରିଲେଣି, ଏବେ ଖାଲି ଛୋଟ ଛୋଟ ମାଛ ଚଡ଼ଚଡ଼ି ହବ।
କେତେ ଦିନ ପରେ ହେଲା।
ହୁଁ।
ପୋଇ ଖଟା ବି ଥିଲା।
ହୁଁ।
ମାକୁ ବାଉଲ ମାଛ, ଗଡ଼ିଆ ବାଉଲ ଭଲ ଲାଗେ।
ହେଲେ ସମସ୍ତଙ୍କୁ ଭଲ ଲାଗେ, ଗଡ଼ିଆ ମାଛଟା ହିଁ ସମସ୍ତଙ୍କୁ ଭଲ ଲାଗେ ନା। ତା କଣ୍ଟାଟା କମ୍ ଟିକେ, ଲୁଣି ମାଛର କଣ୍ଟା ବେଶୀ, କାଟେ ଟିକେ କଷ୍ଟ ହୁଏ।
ମା ଆଜି ପୁରା ଜଲ୍ଦି ଜଲ୍ଦି ଖାଇଲେନି କିସ? ମାକୁ ଆଜି ଭୋକ ଲାଗିଛି।
ହୁଁ।
ଆଉ ଭୋକ ନ ଲାଗିନେ କି ଖାଇନି କି?
ହୁଁ,
ମୁଁ ଭୋକ ନ ଲାଗିନେ କି ଖାଇନି କି?
ଭୋକ ଜୋର ହେଇଛି।
ହୁଁ। ସବୁବେଳେ ହାରୁଛି ତାଙ୍କ କତିରୁ। ମାଛ ଭାତ, ସେଦିନ ମାଛ ଭାତ ହାରିନି।
ହାରୁଛ, ଜିତିଲ, ଭୁଲି ଯାଇଛ ମା।
ହୁଁ।
ଏଇ ଦେଖ, ଜିତିଥିଲ।
କାଲି ଯୋଉ ହେଇଥିଲା ଜିତିଛି। ସେତେବେଳେ ବୋଧେ ମୁଁ ପାନି ପାଇନି ବୋଧେ। ବାସନ ପତ୍ର ଦେଇକି ତେବେ ଅଣ୍ଡା ଝୋଳ, ହଁ, ଅଣ୍ଡାଟା ତାଙ୍କ।
ଅଣ୍ଡା ଝୋଳ, ଅଣ୍ଡା ଝୋଳଟା ହିଁ ତମେ ଇଏ ହେଇଥିଲ, ହାରିଥିଲ।
ହୁଁ।
ପଖାଳ ଦରକାର ବେଳେ ପଖାଳ ଚାଲେ ଦେଇ ସବୁ ଆଇଟମ୍ ଦେଇ ହବ।
ହୁଁ। ହୁଁ।
ଭାତ ଖାଇକି ନିଦ ଆସିବନି, ପଖାଳ ଖାଇଦେଲେ ଶେଷ। ସାଙ୍ଗମାନେ ତ ସବୁବେଳେ କମେଣ୍ଟ କରୁଛନ୍ତି ଚିକେନ ଲଲିପପ୍ କର, ମୋମୋ ଚ୍ୟାଲେଞ୍ଜ କର ନା।
ହୁଁ।
ସବୁ ହବ, ଆସ୍ତେ ଆସ୍ତେ ସବୁ ହବ ହେଲା।
କରିବା କରିବା। ହୁଁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଧୀରେ ଧୀରେ ହବ। ଆଗକୁ ତ ଆସୁଛି ଚୈତ୍ର ମାସ। ଆମ ଗାଁରେ ତ ମନ୍ଦିର ଅଛି, ତ ଆମ ଗାଁରେ ମାନେ ଚିକେନ ହୁଏନି, କାହା ଘରେ ବି ଚିକେନ ହୁଏନି। ତ ଗୋଟେ ମାସ ଚିକେନଟା ଟିକେ ଅଫ୍ ରହିବ ନା।
ହୁଁ। ଚିକେନ ମଟନ ଟିକେ ଅଫ୍ ରହିବ, ତାପରେ ହବ।
ବାବାରେ,
ହୁଁ।
ଏ ବାପାରେ, ଆଜି ଶେଷ।
ବାବାରେ। ହୁଁ। ନିଜେ କେତେବେଳେ ଖାଇଦେବେ ଜାଣିପାରିବେନି, ଦେଇ ପାଟି ଦେଖିଦେବେ।
ମୋର ବଇଛି କଲାଟା ପଡ଼ିଛି, ସେଇ ମା ଉଡ଼େଇ ଦେଲେ,
ଚଚଡ଼ିଟା ସତ କଥା, ସେ ଗଗୁଆ ଚିଙ୍ଗୁଡ଼ି କୁହନ୍ତି ଖାଲି ଛୋଟିଆ ଛୋଟିଆ, ସେଟା ବେଳେ ଚଡ଼ଚଡ଼ି ରାନ୍ଧିବେ।
ସେଇ ପାଇଁ ହିଁ ମାରିଗଲା ଆଜି। ନହେଲେ ଦେଖିବେନି ମା ଚଡ଼ଚଡ଼ି ଯେତେବେଳେ ହେଇଥିବ ମା ଚଡ଼ଚଡ଼ି ବସିଥିବ, ସେ ଲାଷ୍ଟରେ ଖାଆନ୍ତି ଯୋଉ ପାଳଙ୍ଗ ଶାଗ ମାଛ ମୁଣ୍ଡ ଦେଇକି, ଯେତେ ଭଲ ହେଇଥାଉ ତାଙ୍କର ଥିବ। ରହିଯାଅ। ପନିର।
ଚ୍ୟାଲେଞ୍ଜ କରୁଛି ପୁଣି ରହିମି। ଖାଇବା ଦେଖିବା ଯିଏ ହାରୁ। ମାଛ ଗୁଡାକ କେତେ ବଡ ବଡ ଦେଇଛ।
ହୁଁ।
ତାଙ୍କର ଛୋଟିଆ, ମୋର ବଡ।
ଯେଉଁମାନେ ବଡ଼ ସେମାନଙ୍କୁ ବଡ଼ ଦିଆହବ, ଯେଉଁମାନେ କଟିଆ ଛୁଆ ସେମାନଙ୍କୁ କଟିଆ ଦିଆହବ।
ଖାଇ ନ ପାରନେ ବଡ ହଉ ଯାଉ।
ତୁମ ମାଛ ଫେଭରେଟ୍?
ହେନେ କିସ ହେଲା? ସବୁ ଭିଡ଼ିଓରେ ପିଏ।
ଗଲେ।
ପିଉଛି ଗବ ଗବ।
ହୁଁ ଉଁ।
ଆମ୍ବ ପୁରା ଚାଟି ନେଉଛି।
କଲା ଚଟଚଟି ନା?
ଆହୁରି ଏତେ କଲା ଚଚଡ଼ି ଦେଲେ ମୁଁ ଖାଇଦେମି।
ସତରେ ବଢିଆ ଲାଗୁଲା।
ବଢିଆ ପୁରା। ମୁଁ ଜିତିଗଲି।
ମୁଁ ଖୁସି।
ସେ ହାରିଛନ୍ତି ଖୁସି, ମାନେ ତରକାରୀଟା ଟେଷ୍ଟି।
କାହିଁକିନା ତରକାରୀଟା ଆଜି ବଢିଆ ଲାଗିଲା।
ହଁ,
ହାର ଜିତିରେ ବିଶ୍ୱାସ ମାନେ ସେମିତି ତ ପାଇନି ଆଉ। ସାଧା ଦବ କିନ୍ତୁ ଫଟକି ସାରି ଦେଇଛ।
ମୁଁ ତ ପାନିସମେଣ୍ଟ ଦିଏ ଯା, ମୁଁ ପୁରା ଠିକରେ ଦିଏ, ପୁରା ଠିକରେ ଦେମି ଠିକ।
ପୁରା ସାଧା। ଆଉ ମୁଁ
ସେ ଟିକେ କଠିନ କଠିନ ଦିଅ, ସେ ଜାଣ ମା ହଜମ କରିଦେବେ ଖାଇକି।
ସେଥିରୁ ବାସନ ପତ୍ର ଦେନି ଖାଇପାରିଲେନି।
ସେଟା
ଲେମ୍ବୁ ପତ୍ର ଦେଲେ ମୁଁ ଦିଟିଆ ଖାଇଛି।
ଅତ୍ୟଧିକ ପିତା, ଅତ୍ୟଧିକ।
ଖାଇଲ କାଇଁ?
ମୁଁ ତ ଖାଇବିନି, ମୁଁ କହିଛି ମୁଁ ଏଇଟା ଖାଇପାରିବିନି।
ଏସବୁ ସରୁ, କ୍ଲିନ୍ ସରୁ, ତାପରେ ଦେଖା ହଉଛି ହେଲା।
A few moments later.
ହାରିছে ବି ଦୁଃଖ କରୁଛ ତ? ଆଁ,
ବିଲକୁଲ ଦୁଃଖ ନାହିଁ। ତରକାରୀ ଯାହା ହେଇଥିଲା ତାପରେ ଦୁଃଖ ଆଉ କିସ?
ଆଉ ହାରିଛନ୍ତି ମାନେ ତ ପାନିସମେଣ୍ଟ ତ ନିଶ୍ଚୟ ଅଛି ନା?
ପାନିସମେଣ୍ଟ ନାହିଁ ଯେ ଆଜି।
ପାନିସମେଣ୍ଟ ନହେଲେ ଲୋକ ତ ଚାହିଁ ବସିଛନ୍ତି ଯେ ପାନିସମେଣ୍ଟ କିସ ହେଲେ।
ମାନେ ଆମର ଏତେ ଭିଡ଼ିଓ ହେଇଗଲାନି ସାଙ୍ଗମାନେ, ଆପଣମାନେ ବି ଦେଖିଥିବେ, ଆଜି ପର୍ଯ୍ୟନ୍ତ ଯିଏ ବି ବସୁ କି ମାନେ କେହି ଭିଡ଼ିଓରେ ଯେ ଆଜି ପାନିସମେଣ୍ଟ ନାହିଁ ବୋଲିକି କଥା ନାହିଁ। ଅତି ଯେଦିନ ଇଏ ହେଇଯାଏ, ହଁ ତମେ ଗୀତ ଗାଇଦିଅ କି ହେଇଦିଅ କି।
ହୁଁ ହୁଁ। ଆଜି ଆଉ ଗୀତ ଗାଇତେ କହିବିନି, ସେ ରାତି ବେଳକୁ ଚାଲୁଛି ନା ଗୀତ ଗାଣିବ। ଆଜି ଲେଖା ହେଇଛି, ତାପରେ ଗୀତ ଆସିବ ନ ଆସିବ ମୁଁ ସେ ନା କହୁଥିବେ। ସାଙ୍ଗମାନେ ତ ନିଶ୍ଚୟ ଦେଖୁଥିବେ, ଚାହିଁବେ ଯେ ଭାବୁଥିବେ ଯେ ସେ ପାନିସମେଣ୍ଟ କିସ ଦେବେ, କିସ ଦେବେ। ସେଇ ପାନିସମେଣ୍ଟ ନହେଲେ ହବ? ହଁ
ଚ୍ୟାଲେଞ୍ଜ ଆଉ ନା ଆଉ କିସ ରହିଲା?
ହଁ, ସେଇପାଇଁ।
ଚ୍ୟାଲେଞ୍ଜ ମାନେ ପନିଶମେଣ୍ଟ, ନହେଲେ ତ ଇଟିଂ ସୋ ହେଇଥାନ୍ତା ନା।
ହଁ ହଁ ହଁ, ହଉ।
କିସ ଆଣିଛ ଗୋ?
ଏଇ ଦେଖ ରସୁଣ, ଏଇ ରସୁଣ ଏତକ ସବୁ ଖାଇବ।
ମୁଁ ଦେଇଥିନି ତାଙ୍କୁ, ସିଏ ଦେଲେ ବାବାକୁ, ଫେର ଆଜି ଆଣିଛନ୍ତି ମୋ ପାଇଁ।
ଯାଉ ତ ଗୋଟେ ଦେଇତେ ହବ ପାନିସମେଣ୍ଟ ନା, ତେଣୁ ଇଏ ଟିକେ
କିତା ଲାଗେ ଗୋ ଖାଇଥିଲ ଯେ ମତେ ଟିକେ କହିଦିଅ, ମୁଁ ଟିକେ
ମୁଁ କହିଦେମି ଯଦି ସିଏ ଆଉ ଖାଇବେଇ ନାହିଁ।
ଯାହା ଆଣ ଖାଇଦେମି, ମୁଁ ରସୁଣ ଖାଇମିନି।
ନା, ଖାଇତେ ହବ।
ଦି ଗୋଟା ରସୁଣ ଜାଣିଛ?
ଛଡେଇବ ଖାଇବ, ଯଦି କହିବ ଯଦି ଛଡେଇବି, ନହେଲେ ଗୋଟା ଖାଇପାରିବ ତ ଖାଇଦିଅ ଚୁବେଇକି।
ଆଉ ଓହୋ, ସାଇଡରେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଛଡେଇକି ବି ଆଣିଛନ୍ ଚାରିଟା, ଗୋଟା ବି ଆଣିଛନ୍।
ଏଠି କଷ୍ଟ ଦେବିନି ମୁଁ।
କହିଲେ ଗୋଟା ଆଗେ ଖାଅ।
ହଁ
ଗୋଟା ଭାଇ ରଖ, ମୁଁ ଗୋଟା ଖାଇପାରିବିନି। ଏଇ ଚାରିଟା ଇଏ ବାବା କହୁଥିଲେ ବହୁତ ରାଗ, ନିଜେ ଖାଇକି କାନ୍ଦି ପକେଇଥିଲେ।
ହୁଁ।
ୟାଙ୍କୁ ମୁଁ ପିଆଜ ସାଙ୍ଗରେ ଦେଇଥିଲି, ମନେ ଅଛି?
ହଁ ହଁ, ପିଆଜ। ହଁ, ମନେ।
ଗୋଟା ପିଆଜ ସାଙ୍ଗରେ ରସୁଣ।
ଓହୋ, ଦେଖୁଛ, ପୁରା ହାର୍ଡ ପନିସମେଣ୍ଟ।
ରସୁଣ ଖିଆ ଅଭ୍ୟାସ ଅଛି, ହେଲେ ଖାଲି ରସୁଣ
ରସୁଣ ରସୁଣ ଖାଇଲେ ମାନେ ହାଡ଼ ଟାଣ ହବ, ବାତ ଆସିବନି। ଖାଇଦିଅ, କହିବ ଯଦି ସବୁ ଛଡ଼େଇଦେବି। ଆଁ
ବହୁତ ରାଗ। ଏ
ଆର ଥର ବାବା ଖାଇଥିଲେ ନା, ତାଙ୍କ ପାଣି ଖିଆ ମାନେ ପାଟି ପୁରା ଜଳୁଲା।
ହଁ, ସେ ରାଗିକି ନିଆଁ ହେଇଯାଇଥିଲେ ମୋ ସାଙ୍ଗରେ, ମୋ ଉପରେ।
ମା ଜଳୁଛି, ଜଳ ଦିଅ।
କହିବ ଓ ନିଅ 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 ନିଅ, ଟିକେ ଜଳ ପିଇ ଦିଅ।
ଆ
ଠିକ ଅଛି ପାନିସମେଣ୍ଟ।
ଆ ଓ ବାପ, ଆଉ ଦିଟିଆ। କଞ୍ଚା ଲଙ୍କା ବରଞ୍ଚ ମାନେ ଖାଇନେ ଟିକେ ବାଇ ଅଛି।
ହଁ,
ଇଏ ପୁରା ଯେରକମ ଯେଇଠି ଲାଗୁଛି ସେଇଠି ଯେରକମ ପୁଡି ଚାଲି ହଉଛି,
ତାହେଲେ ରସୁଣ ପୁରା ମୁଖ୍ୟ ପରିବା ଭିତରେ ରସୁଣ ଦରକାର ନା, ରସୁଣ ରାଗ, ପୁରା ରାଗ।
ଜଳି ଚାଲି ହଉଛି।
ଆଉ ପାନିସମେଣ୍ଟ ମାନେ ତ ଦେଇତେ ହବ।
ଓଫ, ଦେଖ ହେଲା ଏଥର ଆସୁ କିଛି ଚ୍ୟାଲେଞ୍ଜ।
ଆଉ ପୁଅ ଶୁଖିଲା ବିସ୍କୁଟ ଦେଉଥିଲା ପାକେଟ, ଖାଇଦେଲ। ମୁଁ ତ ସେୟା ଭାବୁଥିଲି ଆଜି ଗୋଟେ କିଛି ଶୁଖିଲା ଦେମି, ମାନେ ଖାଇବା ଜିନିଷ, କିନ୍ତୁ ନା, ରସୁଣଟା ଦେଇଦିଅ ଆଉ ତାହେଲେ ଆରଥରକୁ ଦେଖିବା। ଆଉ ଗୋଟେ ଭାବି ଚିନ୍ତିକି ରଖିମି, ସେ ମନେ ପଡ଼ିଲାଣି, ସେମିତି ଖାଲି ରସୁଣ ଆଣି ଦେଇଦେନି। ଆରଥର ଗୋଟେ ଭାବି ଚିନ୍ତି ଦେଇତେ ହେବ।
ସାଙ୍ଗମାନେ, ଦେଖିଲେ ତ ମା ମୋତେ ପୁରା ରସୁଣ ଦେଇ କେମିତି କଲେ। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।